କଣ କରୁଛ ନାନୀ?
ଆଚାର ହବ।
ପାଟିରେ ତ ପାନ ପୁରା ଆଉ।
ପାନ ଟିକେ ନ ଖାଇଲେ କାମ ହବନି।
ଓହୋ।
ନାନୀର ତ ପାନ ନ ଖାଇଲେ କାମ ହୁଏନି। ଆଉ ଚାଲନ୍ତୁ, ଆଜି ସଣ୍ଡେ ଅଛି, ଧୀରେ ସୁସ୍ଥେ କରିବା। ଆଚାରଟା ପ୍ରସ୍ତୁତି ହେଉଛି।
ହଁ, ଭଲ। ମୁଁ ସେ ପଡ଼ିଯିବ ବାହାରେ ତ, ସେଥିପାଇଁ।
ମତେ ସେଇଥିପାଇଁ ପକେଇଦେଲ।
ମୁଁ କହିଲି ବାହାରେ ପଡ଼ିଯିବ, ଛିନଛତ୍ର ହେଇଯିବ।
ଲୁଣ ଦେଇଥିଲ?
ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇଛି।
ତାପରେ ଆସିଲୁ ଶ୍ୱଶୁର ବୋହୂ ଖରାରେ ଆମ୍ବ ଶୁଖେଇବା ପାଇଁ। ତାପରେ ଦେଖୁନାହାନ୍ତି, ମୋର ଆସିଷ୍ଟାଣ୍ଟ ଆସିଛନ୍ତି। ବହୁତ ମୋଟା ଲୋକ ନା, ଖରାରେ କୁଆଡ଼େ ଗଳି ପଡ଼ିବି, ସନଷ୍ଟ୍ରୋକ୍ ହେଇଯିବ, ସିଏ ମୋତେ ବଞ୍ଚେଇବେ ନା। ଆଉ ତଳେ ଶୁଖେଇଥିଲେ ତ ହେଇଥାନ୍ତା, କିନ୍ତୁ ମୋ ଶ୍ୱଶୁରଜୀ କହିଲେ ନା, ଉପରେ ଶୁଖେଇବା, ଆଉ କିଏ ନେଇଯିବ, ଚୋରି କରି ନେଇଯିବ ଆମର ଆମ୍ବ, ଆମେ ଆଚାର କରି ଏକା ଖାଇବୁ। ହେଲା ଆଉ ପୁରା ମାଷ୍ଟର ମାଇଣ୍ଡ, ଆଉ ଖେଳ ଜମିବ। ଆଉ ଶ୍ୱଶୁରଜୀଙ୍କ କାମ ତ ସରିଲା, ଏବେ ହ୍ୟାଣ୍ଡ ଓଭର ହେଇଗଲା ଶାଶୁ ମମିଙ୍କର। ଆଉ କ୍ୟାମେରାମ୍ୟାନ୍, ସରି ମ୍ୟାନ୍ ଇପ୍ସିତା ପଛରେ ରହିକି ଫଟୋ ସୁଟ୍ କରିବେ। ଆଉ ଯାହା ଟୁକଟାକ୍ ଯାହା ଜିନିଷ ଥିବ, ମୁଁ ଆସିଷ୍ଟାଣ୍ଟ, ମୁଁ ହେଲ୍ପ କରିଦେଉଛି। ଦେନ୍ ତାପରେ କରିବା ଦାୟିତ୍ୱ ତାଙ୍କର, ଖାଇବା ଦାୟିତ୍ୱ ମୋର, ଆଉ ଧ୍ୱଂସ କରିବା ତ ଆମ ଫ୍ୟାମିଲିର। ସୋ ବେଶୀ କଥା ନ ହୋଇ ତ ଆମ୍ବ ଆଚାରକୁ ପ୍ରୋସେସଟାକୁ ଏଣ୍ଡ କରିବା ପାଇଁ ଚାଲନ୍ତୁ ଲାଗି ପଡ଼ିବା ଶାଶୁ ବୋହୂ। Wow, look wise so tasty. ଆଉ ଖାଇଲା ପରେ ତ ଜଣାପଡ଼ିବ। ତାପରେ ତାକୁ 5-10 ମିନିଟ୍ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ତାପରେ ଆପଣ ଜାର୍ରେ ଷ୍ଟୋର୍ କରି ରଖିପାରିବେ। ଆରାଉଣ୍ଡ 2 ଟୁ 3 ମନ୍ଥସ୍ ଆପଣ ଖାଇପାରିବେ। ଆଉ ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye, thank you so much.